ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଶନି ବକ୍ରି ସମ୍ପର୍କରେ। ଶନି ବକ୍ରି 2025 13 ଜୁଲାଇରୁ 27 ନଭେମ୍ବର ପର୍ଯ୍ୟନ୍ତ ଶନି ବକ୍ରି ରହିବେ। ତେଣୁ 13 ଜୁଲାଇରୁ 27 ନଭେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, କ'ଣ ଶୁଭ ଫଳ ପାଇବେ, କ'ଣ ଅଶୁଭ ଫଳ ପାଇବେ, ଯଦି ଅଶୁଭ ଫଳ ପାଇବେ ତା'ର କ'ଣ ପ୍ରତିକାର କରିବେ, ସେ ସବୁ ବିଷୟରେ ଜାଣିବା। ଏସବୁ ତ ଜାଣିବା, ପ୍ରଥମେ ଜାଣିବା ଶନି କିଏ। ଶନି ହେଉଛନ୍ତି କର୍ମକାରକ, ଦଣ୍ଡକାରକ, ଶନି ହେଉଛନ୍ତି ନ୍ୟାୟଦାତା। ତେଣୁ ଆପଣମାନଙ୍କ ଜୀବନରେ ଯାହା ବି ଆପଣ କର୍ମ କରୁଛନ୍ତି, ଆୟ କରୁଛନ୍ତି, ଆୟରୁ ଲାଭ କରୁଛନ୍ତି, ସେ ସବୁ ଶନିଙ୍କ ପାଇଁ ହିଁ କରୁଛନ୍ତି। ତେଣୁ ଶନି ଆପଣଙ୍କର କର୍ମ, ଯାହା ବି ଆପଣ କର୍ମ କରୁଛନ୍ତି ସେ କର୍ମ ହେଉଛନ୍ତି ଶନି। କର୍ମରୁ ଯେଉଁ ଆୟ କରୁଛନ୍ତି ସେ ଆୟ ହେଉଛନ୍ତି ଶନି। ଆୟରୁ ଯେଉଁ ଲାଭ ବାହାରୁଛି ସେ ଲାଭ ହେଉଛନ୍ତି ଶନି। ତେଣୁ ଇଏ ସବୁ କେତେ ଦରକାରୀ ଆମ ଜୀବନରେ। ତେଣୁ ଇଏ ହେଉଛି ମୁଖ୍ୟ କଥା, ହେଉଛି ଶନି ହେଉଛନ୍ତି ଆମର କର୍ମକାରକ। କର୍ମ ଯଦି ଆମେ ଭଲ କର୍ମ କରିବା, ଭଲ କର୍ମର ଭଲ ଫଳ ମିଳିବ, ଆଉ ଖରାପ କର୍ମ କଲେ ଖରାପ କର୍ମର ଖରାପ ଫଳ ହିଁ ମିଳିବ। ତେଣୁ ଶନି ହେଉଛନ୍ତି ଦଣ୍ଡକାରକ ମଧ୍ୟ। ତେଣୁ ଯଦି ଆପଣ କିଛି ଖରାପ କର୍ମ କରିଛନ୍ତି କିମ୍ବା କୌଣସି ଦୁର୍ନୀତିଗ୍ରସ୍ତ କରୁଛନ୍ତି, ନିଜ କାର୍ଯ୍ୟରେ ଖିଲାପ କରୁଛନ୍ତି, ତାହେଲେ ଏଠି ଆପଣଙ୍କୁ ଦଣ୍ଡ ତ ସୁନିଶ୍ଚିତ ମିଳିବ। ତେଣୁ ଆପଣମାନଙ୍କ ଜୀବନରେ ଶନି ଏଇ ସମୟ ଭିତରେ କ'ଣ ପରିବର୍ତ୍ତନ ଆଣିବେ? ଏଠି ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଶନି ମୀନ ରାଶିରେ ରହିଛନ୍ତି। ମୀନ ରାଶିରେ ଜଳତତ୍ତ୍ୱ ଗ୍ରହରେ ଶନି ରହୁଛନ୍ତି। ଶନି ମଧ୍ୟ ଥଣ୍ଡାକାରକ ଗ୍ରହ, ଆଉ ମୀନ ରାଶି ମଧ୍ୟ ଏକ ଜଳତତ୍ତ୍ୱ ରାଶି। ତେଣୁ ଏଠି ଆପଣମାନଙ୍କୁ କ'ଣ ଫଳ ମିଳିବ ଯେତେବେଳେ ଶନି ବକ୍ରି ହେବେ? ଭିତରେ ଶନି ଆପଣଙ୍କର ମୀନ ରାଶିରେ ଶନି ସାଢ଼େ ସାତି ଚାଲିଛି। କୁମ୍ଭ ରାଶିର ସାଢ଼େ ସାତିର ଲାଷ୍ଟ ଚରଣରେ ସେମାନେ ପାଦ ଦେଇଛନ୍ତି, ଆଉ ମୀନ ରାଶିରେ ହିଁ ଶନି ଚାଲିଛି, ଆଉ ମେଷ ରାଶିର ପ୍ରଥମ ହେଇକି ସାଢ଼େ ସାତି ଆରମ୍ଭ ହେଇଛି। ଶନି ଯଦି ବକ୍ରି ହେଉଛନ୍ତି ଆପଣଙ୍କ ଜାତକରେ, ତାହେଲେ ଆପଣଙ୍କ ଜାତକରେ ଶନି କେଉଁ ଘରେ ଅଛନ୍ତି, କେଉଁ ଘରେ ଅଛନ୍ତି ଆଉ ଆପଣଙ୍କୁ କ'ଣ ଫଳ ମିଳିବ? ଶନି ଯଦି ଆପଣଙ୍କ ଜାତକରେ ଉଚ୍ଚ ଅଛନ୍ତି, ଶତ୍ରୁ ଗ୍ରହ ସହ ପୀଡ଼ିତ ନାହାନ୍ତି, ମିତ୍ର ଗ୍ରହ ସହିତ ଅଛନ୍ତି, ଶୁଭ ରାଶି ସହ ଅଛନ୍ତି, ଶୁଭ ରାଶିରେ ଅଛନ୍ତି, ଶୁଭ ଗ୍ରହ ସହିତ ଯୁକ୍ତ ଅଛନ୍ତି, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଆଉ ଯଦି ଆପଣଙ୍କ ଜାତକରେ ଶନି ଆଗରୁ ବକ୍ରି ଅଛନ୍ତି, ତେବେ ଏଠି ଆପଣଙ୍କୁ କିଛି ପରିମାଣର ସମସ୍ୟା ନିଶ୍ଚୟ ଭୋଗିବା ପାଇଁ ପଡ଼ିବ। ତେଣୁ ଜାତକ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଜାତକ ଯଦି ଆପଣ ଧରିକି ବସିବେ, ତାହେଲେ ମୁଁ ଯାହା ଯାହା ବି ଆପଣଙ୍କୁ କହିବି ଏଇଟା ଆପଣଙ୍କୁ ସୁବିଧା ହେବ ନିଜେ ନିଜ ଜାତକ ଦେଖିବାରେ। ତେଣୁ ସେଇ କ୍ରମରେ ଆମେ ଆଜି ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ଯେତେବେଳେ ବକ୍ରି ହେଉଛନ୍ତି, ତାହେଲେ ସେତେବେଳେ ଶନି ଆପଣଙ୍କୁ କ'ଣ ଫଳ ଦେବେ? ଆମେ ତ ଆଗରୁ ଜାଣିଲେ ଯେ ଶନି ମେଷ ରାଶି ପାଇଁ, ଶନି ମେଷ ରାଶିରେ ହେଉଛନ୍ତି ନୀଚ ଅଛନ୍ତି, ଆଉ ତା ସହ ମେଷ ରାଶିର ବର୍ତ୍ତମାନ ସାଢ଼େ ସାତି ମଧ୍ୟ ଚାଲିଛି। ସବୁ ଫଳରୁ ସବୁ ପଟରୁ ଯଦି ଆମେ ଦେଖିବା, ତାହେଲେ ମେଷ ରାଶି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଭରା ସମୟ ଏ ସମୟ। ତା ସହିତ ମେଷ ରାଶିର ବ୍ୟକ୍ତିମାନଙ୍କର ଯଦି ଏ ସମୟରେ କୌଣସି ବ୍ୟକ୍ତିମାନଙ୍କର ଶନି ସାଢ଼େ ସାତି, ଶନି ଦଶା ପଡ଼ିଛି କିମ୍ବା ଶନି ଅନ୍ତର୍ଦଶା ରହିଛି କେଉଁ ବ୍ୟକ୍ତିମାନଙ୍କର, କିମ୍ବା ଯଦି କେଉଁ ବ୍ୟକ୍ତିଙ୍କର ଶନିଙ୍କର ସ୍ଥାନ ଯଦି 6, 8, 12 ଘରେ ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଏଠି ଶୁଭ ଫଳ ପରିବର୍ତ୍ତେ କିଛି ଅଶୁଭ ଫଳ ମଧ୍ୟ ମିଳିପାରେ। ଏଠି ଶନିଙ୍କର କାରକ ଗ୍ରହ ହେଉଛନ୍ତି ଅଷ୍ଟମ ଘର, ଷଷ୍ଠ ଘର, ଦ୍ୱାଦଶ ଘର। ତେଣୁ ସେଠି ଶନି ନିଜକୁ କମ୍ଫର୍ଟେବୁଲ୍ ଭାବନ୍ତି। ତେଣୁ ଏ ଭାବରେ ଯଦି ଆପଣଙ୍କ ଜାତକରେ ଅଛନ୍ତି, ଯଦି ଶନି ବକ୍ରି ହେବେ, ତାହେଲେ କିଛି ପରିମାଣରେ ଆପଣଙ୍କୁ ନିଶ୍ଚୟ ସମସ୍ୟା ହେବ। ତେବେ ପ୍ରଥମେ ଆମେ ଜାଣିବା, ଆଜି ଆମେ ମେଷରାଶି ବିଷୟରେ ଜାଣିବା। ତେଣୁ ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ଆପଣଙ୍କୁ କ'ଣ ଫଳ ଦେବେ? ଶନି ମେଷରାଶିର ବ୍ୟକ୍ତିମାନଙ୍କର ଦ୍ୱାଦଶ ଘରେ ଅଛନ୍ତି, ମୀନ ରାଶିରେ ଅଛନ୍ତି। ଯଦି ଆମେ ବକ୍ରି କହିବା, ଶନିଙ୍କର ବକ୍ରି ଫଳ ଆସିବ, ତାହେଲେ ଏକାଦଶର ଫଳ ସେ ଦେବେ। ଯଦି ଆମେ ବକ୍ରି ଗ୍ରହ କଥା ବୁଝିବା, ତାହେଲେ ବକ୍ରି ଅର୍ଥ ଶନି ଟିକେ ପଛୁଆ ଚାଲନ୍ତି। ଏହାର ଅର୍ଥ ନିଜର ଗତିପଥ ଟିକେ ସ୍ଲୋ କରନ୍ତି, ଅର୍ଥାତ୍ ନିଜର ଗତିପଥ ଟିକେ ଧୀରେ ଚାଲନ୍ତି, ତାଙ୍କର ଗତିପଥ ଟିକେ ଧୀର ହେଇଯାଏ। ତେଣୁ ଦ୍ୱାଦଶ ଘରର ଫଳ ଦେବେ, ତା ସହିତ ଏକାଦଶ ଘରର ବେଶୀ ଫଳ ଆପଣଙ୍କୁ ଏ ସମୟରେ ମିଳିବ। 13 ଜୁଲାଇରୁ 27 ନଭେମ୍ବର ଭିତରେ ଆପଣଙ୍କୁ ଏକାଦଶ ଘରର ବେଶୀ ଫଳ ଏ ସମୟରେ ମିଳିବ। ଏକାଦଶ ଘର ହେଉଛି ଆମର ଇଚ୍ଛା ପୂର୍ତ୍ତିର ଘର, ଆୟ, ଲାଭ, ବଡ଼ ଭାଇ ଭଉଣୀର, ଆମର ସାଙ୍ଗସାଥି, ଆମର ସୋସିଆଲ ଗ୍ୟାଦରିଂର ଘର, ଏସବୁ ଜିନିଷ ଏକାଦଶ ଭାବରୁ ଆମେ ଦେଖିଥାଉ। ତେଣୁ ସେଇ ଭାବରୁ ଶନି ଯଦି ଆପଣଙ୍କୁ ଫଳ ଦେବେ, ତାହେଲେ ଆପଣଙ୍କୁ ଉତ୍ତମ ଫଳ ମିଳିବ। ସାଢ଼େ ସାତିର ପ୍ରଭାବ କିଛି ପରିମାଣରେ ଆପଣଙ୍କୁ ଏଠି କମିଯିବ। କାହିଁକି ନା ଏକାଦଶ ଭାବରେ ଯେତେବେଳେ ଫଳ ଦେବେ, ସେତେବେଳେ ଶନିଙ୍କର ଏକାଦଶ ଭାବରେ ସ୍ଥିତି ରହୁଛି। ତେଣୁ ଏକାଦଶ ଭାବରେ ଯେତେବେଳେ ସ୍ଥିତି ରହୁଛି, ସେତେବେଳେ ଆପଣଙ୍କୁ ଆୟ ଆସିବ ଭଲ, ଲାଭ ଭଲ ରହିବ, ଚାରିପଟରୁ ନୂତନ ଆୟର ପନ୍ଥା ଖୋଲିବ। ଯଦି ବହୁ ଦିନରୁ କିଛି ଇଚ୍ଛା କରିଥିଲେ, ସେ ଇଚ୍ଛା ପୂରଣ ହେଉନଥିଲା, ଏଇ ସମୟରେ ଆପଣଙ୍କର ଇଚ୍ଛା ପୂରଣ ହେବ। ବଡ଼ ଭାଇ ଭଉଣୀ ସହିତ ନିଜର ବଣ୍ଡିଙ୍ଗ ଭଲ ରହିବ। ବଡ଼ ଭଉଣୀଙ୍କ ସହିତ କିଛି ଲାଭ ବି ମିଳିପାରେ। ତାଙ୍କ ଜୀବନରେ କିଛି ନୂତନ କର୍ମ ମିଳିପାରେ କିମ୍ବା କୌଣସି ନୂତନ ପରିବର୍ତ୍ତନ ତାଙ୍କ ଜୀବନରେ ହେଇପାରେ। ଏସବୁ ଜିନିଷ ଏକାଦଶ ଭାବରୁ ଦେଖାଯାଏ। ତେଣୁ ଏଠି ଶନିଙ୍କର ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କ ଫଳ ବହୁତ ଭଲ ରହିବ। ତା ସହିତ ଶନି ଏଠି ହେଲେ ଏଠି ଲଗ୍ନକୁ କିଛି ପରିମାଣରେ ମଧ୍ୟ ପ୍ରଭାବିତ କରିବେ। ତେଣୁ ଏଠି ଆପଣଙ୍କ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ଆପଣଙ୍କୁ ଥଣ୍ଡା ଆଉ ଗ୍ୟାସ୍ ସମସ୍ୟା ମଧ୍ୟ ଦେଖାଦେଇପାରେ। ନିଜର ପିଲାମାନଙ୍କ ପ୍ରତି ନିଜର କର୍ତ୍ତବ୍ୟ ଆପଣ କରିବାକୁ ପଡ଼ିବ। ନିଜ ପିଲାଙ୍କ ପ୍ରତି ଯାହା କର୍ତ୍ତବ୍ୟ ଥିଲା ତାକୁ କରନ୍ତୁ। ଆଉ ପିଲାମାନଙ୍କ ଜୀବନରେ କିଛି ଏ ସମୟରେ ନୂଆ ପରିବର୍ତ୍ତନ ବି ଆସିପାରେ। ପିଲାମାନଙ୍କର ପାଠପଢ଼ା କିମ୍ବା ଆପଣଙ୍କର ପଢ଼ାପଢ଼ି ଯଦି କିଛି କରୁଥିଲେ, ସେ କ୍ଷେତ୍ରରେ ମଧ୍ୟ କିଛି ପ୍ରଭାବିତ ଆପଣ ହେଇପାରନ୍ତି। ଆଉ ଯଦି ଟ୍ରେଡ଼ିଂରେ କିଛି ପଇସା ଲଗାଉଥିଲେ କିମ୍ବା ଆପଣ ଯଦି କୌଣସି କ୍ଷେତ୍ରରେ ପଇସା ଲଗାଉଥିଲେ, ତାହେଲେ ମଧ୍ୟ ଏଠି ଆପଣ ଟିକେ ସତର୍କ ହେଇ ରହିବା ଉଚିତ। ହଠାତ୍ ଆକ୍ସିଡେଣ୍ଟର ଭୟ ବି ରହିବ। ଆଉ କିଛି କୌଣସି ଜିନିଷରେ ଆପଣ ଯଦି ଡିପ୍ ନଲେଜ ନେବା ପାଇଁ ଚାହୁଁଥିଲେ, ଏ ସମୟରେ ସେସବୁ ଜିନିଷ ନେଇପାରିବେ। ଏ ସମୟରେ ନେଗେଟିଭ୍ ଭୟ ଟିକେ ଆପଣଙ୍କ ଦେହରେ ଦେଖାଯିବ କି କିଛି ନେଗେଟିଭ୍ ଏନର୍ଜି ଆଟାକ୍ କରିପାରେ, କିମ୍ବା କୌଣସି ଯଦି ବାହାରେ କୁଆଡ଼େ ଯାଉଛନ୍ତି, ଅନ୍ଧାରରେ ଯାଉଛନ୍ତି, ବାହାରେ ଏକୁଟିଆ ଯାଉଛନ୍ତି, ସେଥିପ୍ରତି ମଧ୍ୟ ଟିକେ ଧ୍ୟାନ ଦେବେ। ତେଣୁ ସବୁ ପଟରୁ ଦେଖିବାକୁ ଗଲେ ଶନିଙ୍କର ଏଠି ଏକାଦଶ ଭାବର ପ୍ରଭାବ କିଛି ଆସିବ। ବକ୍ରି ଗ୍ରହର ଯେହେତୁ ପ୍ରଭାବ ରହିବ, ତେଣୁ ଏକାଦଶ ପ୍ରଭାବ ଦେଖେଇବ, ତା ସହିତ ଲଗ୍ନର ପ୍ରଭାବ ଆଉ ପଞ୍ଚମ ଭାବ, ଅଷ୍ଟମ ଭାବର ବି ମଧ୍ୟ ପ୍ରଭାବ ରହିବ। ତେଣୁ ଏସବୁ ସ୍ଥିତିକୁ ଆମେ ଯଦି ବୁଝିବା, ତାହେଲେ ଏଠି ଆପଣଙ୍କୁ 50%ରୁ 60% ଆପଣଙ୍କୁ ଶୁଭ ଫଳ ମିଳୁଛି, ଆଉ 30%, 40% ଆପଣଙ୍କୁ କିଛି ପରିମାଣରେ ଅଶୁଭ ଫଳ ମଧ୍ୟ ମିଳିପାରେ। ତେଣୁ ଏଠି ବିଶେଷ ଭାବେ ସତର୍କ ରୁହନ୍ତୁ। ଆଉ ଯଦି ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ଖରାପ ଥିବ, ତାହେଲେ ଏ ସମୟରେ ଟିକେ ବେଶୀ ସମସ୍ୟାରେ ସମ୍ମୁଖୀନ ଆପଣ ହେଇପାରନ୍ତି। ଯଦି କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ମହାଦେବଙ୍କ ମନ୍ଦିରକୁ ଯାଆନ୍ତୁ, ମହାଦେବଙ୍କ ମନ୍ଦିରରେ କଳା ରାଶିର ଅଭିଷେକ କରନ୍ତୁ। ଏଥିପାଇଁ ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ତା ସହିତ ଆପଣ ପ୍ରତ୍ୟେକ ଦିନ କୌଣସି ତେଲର ଦୀପ ମହାଦେବଙ୍କ ମନ୍ଦିରରେ ଜାଳନ୍ତୁ। ସେ କୌଣସି ତେଲର ଦୀପ ବି ହେଇପାରେ। ରାଶି ତେଲର ଦୀପ ଯଦି ଜାଳିପାରିବେ, ତାହେଲେ ବହୁତ ଭଲ କଥା। ତେବେ ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କର ଏ ପ୍ରତିକାର ନିଶ୍ଚୟ କରନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମ ଏ ମନ୍ତ୍ର ପାଠ କରନ୍ତୁ ଆଉ ହନୁମାନ ଚାଳିଶା ନିତ୍ୟ ପାଠ କରନ୍ତୁ। ଆପଣଙ୍କୁ ଏ ପ୍ରକାର ଅଶୁଭ ଫଳରୁ ଆପଣ ରକ୍ଷା ପାଇବେ। ଗ୍ରହ ସ୍ଥିତି ଆପଣଙ୍କର ଖରାପ ଅଛି, ତାହେଲେ ନିକଟସ୍ଥ ଆପଣଙ୍କର ଆଷ୍ଟ୍ରୋଲୋଜରଙ୍କୁ ଦେଖେଇକି ଜାତକ ପରାମର୍ଶ କରି ଆପଣ କିଛି ପ୍ରତିକାର ବି ନେଇପାରନ୍ତି। ତେଣୁ ଇଏ ଥିଲା ଆମର ମେଷ ରାଶି ବିଷୟରେ। ଆସନ୍ତାକାଲି ଆମେ ବୃଷ ରାଶି ବିଷୟରେ ଜାଣିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଭଳି ଜ୍ୟୋତିଷ ଭିତ୍ତିକ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଭିଡ଼ିଓ, ତାହେଲେ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ମେଷ ରାଶିର ବହୁତ ପ୍ରକାର ଭିଡ଼ିଓ ଅଛି। ଜୁଲାଇ ମାସର ରାଶିଫଳ, ଆପଣଙ୍କ ଜାତକରେ ଯେତେବେଳେ ରାହୁ ଚଳନ ହେଲା ଫଳରେ ଆପଣଙ୍କୁ କ'ଣ ସମସ୍ୟା ହେଇଛି, ଆଉ ବୃହସ୍ପତି ଚଳନ ହେଲା ଫଳରେ ଆପଣଙ୍କୁ କ'ଣ ସମସ୍ୟା ହେଇଛି କିମ୍ବା ଶୁଭ ଫଳ ମିଳିଛି, ଆଉ ଶନି ସାଢ଼େ ସାତି ମେଷ ରାଶିର ବ୍ୟକ୍ତିମାନଙ୍କ ପଡ଼ିଛି, ତେଣୁ ଆପଣମାନେ ଏ ସମୟରେ କ'ଣ କରିବେ, ତା'ର ପ୍ରତିକାର କ'ଣ କରିବେ, ଆଉ ଆପଣମାନଙ୍କର ଗୁଣ, ଚରିତ୍ର, ବ୍ୟବହାର କ'ଣ, ମେଷ ରାଶିର ବ୍ୟକ୍ତିମାନେ ଆପଣ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, ଏସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆଉ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।